ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଇମ୍ପୋର୍ଟାଣ୍ଟ ଜିକେ। ଏକ୍ଜାମ୍ ତ ପାଖେଇ ଆସିଲାନି, ଆଉ ବିଳମ୍ବ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ଯିଏ ପ୍ରଥମ ଥର କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍, ଦୁନିଆରେ କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? ଜାପାନ, ଆଫ୍ରିକା, କାନାଡ଼ା, ଭାରତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜାପାନ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱରେ କେଉଁ ନଦୀରେ ପାଣି ଗରମ ରହିଥାଏ? ଗଙ୍ଗା, ଯମୁନା, ନୀଳ, ସିନ୍ଧୁ। ଏହାର ସଠିକ୍ ଉତ୍ତର ହେଲା ନୀଳ ନଦୀ। ନୀଳ ନଦୀରେ ପାଣି ବହୁତ ଗରମ ହୋଇ ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ସର୍ବପ୍ରଥମ ବ୍ୟାଙ୍କର ନାମ କ'ଣ? କୁହ ପିଲାମାନେ। State Bank of India, Bank of Hindustan, Punjab Bank, Union Bank. ଏହାର ସଠିକ୍ ଉତ୍ତର ହେଲା option B, Bank of Hindustan. ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତ କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? Option A Maharashtra, option B Punjab, option C Odisha, option D Gujarat. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ପ୍ରଥମ ମହିଳା IPS କିଏ ହେଇଥିଲା? କିରଣ ବେଦୀ, ଲୀଳା ସେଠ, ସରୋଜିନୀ ନାଇଡୁ, ସୋନିଆ ଗାନ୍ଧୀ। ଏହାର ପ୍ରଥମ ସଠିକ୍ ଉତ୍ତର ହେଲା କିରଣ ଦେବୀ, ଅପସନ୍ ଏ। କ୍ରିକେଟ ଖେଳରେ ଜନ୍ମଦାତା କେଉଁ ଦେଶକୁ କୁହାଯାଇଥାଏ? କୁହ। Option A Japan, option B England, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇଂଲଣ୍ଡ। କେଉଁ ଦେଶରେ ଲୋକମାନେ ଅଧିକ ମୋଟରସାଇକେଲ ଚଲାନ୍ତି? ଭାରତ, ଆମେରିକା, ଭୁଟାନ, ବାଂଲାଦେଶ। ଜାଣିଥିବ ପିଲାମାନେ, ଆଉ ମୁଁ କ'ଣ କହିବି। ଏହାର ସଠିକ୍ ଉତ୍ତର ହେଲା ଭାରତ। ଭାରତରେ ଅଧିକା ଲୋକ ବାଇକ୍ ଚଲାନ୍ତି, ପଇସା କମ୍ ନା, ଆଉ କ'ଣ କରିବେ, ବାଇକ୍ ଚଲେଇବେ ଆଉ। ମେରେ ବତନ କେ ଲୋଗୋ ଦେଶଭକ୍ତି ଗୀତ କିଏ ଲେଖିଥିଲେ? ରାଜୀବ ରାୟ, ସ୍ୱାମୀ ବିବେକାନନ୍ଦ, କବି ପ୍ରଦୀପ, ରବୀନ୍ଦ୍ରନାଥ ଠାକୁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କବି ପ୍ରଦୀପ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚମ ବେଦ କାହାକୁ କୁହାଯାଏ? କୁହ ପିଲାମାନେ। ରାମାୟଣ, ମହାଭାରତ, ଋଗ୍ବେଦ, ଇତିହାସ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇତିହାସ। ନେକ୍ସଟ, ଭାରତର ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କ ମନ୍ତ୍ରଟି କ'ଣ ଥିଲା? ଅନଶନ କର, ସତ୍ୟାଗ୍ରହ କର, କର ବା ମର। ମହାତ୍ମା ଗାନ୍ଧୀଙ୍କ ଥିଲା କର ବା ମର, ଡୁ ଅର୍ ଡାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।